ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଚାଲନ୍ତୁ ଜାଣିବା, ଏବେ ଆସିଛି ବଡ଼ ଖବର, ଯାହାକି ସିଏମ୍ କିଷାନ ଯେଉଁମାନଙ୍କର ବର୍ତ୍ତମାନ ପାଇଁ ଫର୍ମଟି ନୂଆ ପକାଇଛନ୍ତି, ତାଙ୍କ ପାଇଁ ବଡ଼ ଖୁସି ଖବର। ତା ସହିତ ଭୂମିହୀନମାନଙ୍କ ପାଇଁ ଯାହାକି ଡବଲ ଖୁସି ଖବର। ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଯଦି 2019ରୁ 2024ରେ ପର୍ଯ୍ୟନ୍ତ ଆପଣ ଯଦି ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ କରିଯାଇଛନ୍ତି, ବର୍ତ୍ତମାନ ପାଇଁ ସିଏମ୍ କିଷାନ ବର୍ତ୍ତମାନ ପାଇଁ କୃଷକ ଓଡ଼ିଶା କରିକି ଯଦି ସିଏମ୍ କିଷାନ ଆଉ ଥରେ ଫର୍ମଟି ପକାଉଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ 38,000 ଟଙ୍କା ଭୂମିହୀନ ଚାଷୀଟିଏ ପାଇଁ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି ମିଳିପାରିବ 38,000 ଟଙ୍କା? କାରଣ ଆପଣଙ୍କୁ ପିଏମ୍ କିଷାନ ତରଫରୁ ମିଳିବ ଯାହାକି 38,000 ଟଙ୍କା। ଆପଣ ଜାଣିଥିବେ, ପିଏମ୍ କିଷାନ ତରଫରୁ ଯାହାକି ଯେଉଁମାନଙ୍କର ଜମିଟି ଥାଏ, ସେମାନଙ୍କୁ ପିଏମ୍ କିଷାନ ସବୁ ଇନଷ୍ଟଲମେଣ୍ଟଟି ମିଳିପାରିଥାଏ। ଯାହାକି ପିଏମ୍ କିଷାନ ଯାହାକି 19ତମ କିସ୍ତିଟି ଯାହାକି ଆପଣ 38,000 ଟଙ୍କା ଜାନୁଆରୀ ମାସ 1 ତାରିଖ 2025ରେ ମିଳିଯିବାକୁ ଯାଉଛି। ତା ସହିତ ଯାହାକି ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ କୌଣସି ଗୋଟିଏ କିସ୍ତି ବି ଯାହାକି ମିଳିନି, କାରଣ ଆପଣ ଭୂମିହୀନରେ ରେଜିଷ୍ଟ୍ରେସନ କରିଥିଲେ। ବର୍ତ୍ତମାନ ପାଇଁ ଯେତେବେଳେ ଆପଣ ଭୂମିହୀନରୁ କାଟିକି ଯେତେବେଳେ ଏଇଶୁଣି ଆପଣ ଚାଷୀରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ ଭୂମିହୀନ ଚାଷୀରୁ କଟିକି ଜମିରେ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଓ ପିଏମ୍ କିଷାନ ତରଫରୁ ବାର୍ଷିକ 6000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ଅତିରିକ୍ତ ବା ଟୋଟାଲ 19ଟା କିସ୍ତିରେ ଆପଣଙ୍କୁ ଯାହାକି ପିଏମ୍ କିଷାନ ତରଫରୁ 38,000 ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ କୌଣସି ଗୋଟିଏ କିସ୍ତି ମିଳିନାହିଁ। ଆପଣଙ୍କୁ ଯେତେବେଳେ ପିଏମ୍ କିଷାନ ରେଜିଷ୍ଟ୍ରେସନ ହେଇଯିବ, ଆପଣଙ୍କୁ ଅଟୋମେଟିକ୍ ସମସ୍ତ କିସ୍ତି ମିଳିପାରିବ। ତା ସହିତ ସିଏମ୍ କିଷାନ ଯଦି ଆପଣ ନୂଆ କରି ଫର୍ମଟି ପକାଇଛନ୍ତି, ଆପଣଙ୍କର ଭୂମିହୀନ ହୁଅନ୍ତୁ କିମ୍ବା ଆପଣଙ୍କର ଜମିରେ ହୁଅନ୍ତୁ, ଆପଣଙ୍କ ତଥାପି ଗ୍ରିଭାନ୍ସ ବା ଆପଣ ଯଦି କୌଣସି କମ୍ପ୍ଲେନ୍ ଦେଇଛନ୍ତି, ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଯଦି ଆପଣଙ୍କର ସବୁକିଛି ସକ୍ସେସ୍ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଆମେ ଜାଣିନେବା। ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି କେମିତି ଦେଖିନେବେ, ଆମେ ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଆପଣ ଷ୍ଟାଟସ୍ ଦେଖିବା ପାଇଁ କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି, ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର ହେଉ, ଗୁଗଲ ହେଉ, ଆପଣ ସେଠି ସର୍ଚ୍ଚ ଅପସନ୍ ଉପରେ ଆପଣ ସେଠି ଲେଖିପାରିବେ ସିଏମ୍ କିଷାନ। ସିଏମ୍ କିଷାନ ଏଇଠି ଲେଖି ସାରିଲା ପରେ ଏଠି ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯାଉଛି। ଏଇ ଯେଉଁ ସିଏମ୍ କିଷାନ ପେଜ୍ଟି ଆସୁଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା, ଯାହାକି ଏଇଟା ହେଉଛି ପ୍ରଥମ ୱେବସାଇଟ୍ଟି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି। ଏଇଠି ଆମେ ଏଇଠି କାଟିଦେବା। କାଟି ସାରିଲା ପରେ ଏଇଠି ଛକି ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ହେଉଛି ସିଏମ୍ କିଷାନ ଯାହାକି ଅଫିସିଆଲ ୱେବସାଇଟ୍। ବର୍ତ୍ତମାନ ପାଇଁ ସିଏମ୍ କିଷାନ, ପିଏମ୍ କିଷାନ ଉଭୟ ମିଶି ଯାଇଛନ୍ତି, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟିଏ ପୋର୍ଟାଲରେ ଯାହାକି ଚାଷୀମାନଙ୍କ ପାଇଁ ବେନିଫିଟ୍ ରଖିଛନ୍ତି। ସେଥିପାଇଁ ଆମେ ଏଇଠି ତଳକୁ ସ୍କ୍ରଲ୍ କରି ନେଇଯିବା। ଆପଣ ଯଦି ଫର୍ମଟି ପକାଇଛନ୍ତି, ଆପଣଙ୍କର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଯଦି ବି ପକାଇ ନାହାନ୍ତି, କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଆମେ ଜାଣିନେବା। ଯଦି ଆପଣ ଫର୍ମଟି ପକାଇଛନ୍ତି ସିଏମ୍ କିଷାନ, ସର୍ବପ୍ରଥମେ ଏଇଠି ତଳକୁ ସ୍କ୍ରଲ୍ କରିନିଅନ୍ତୁ, ନିଜର ଷ୍ଟାଟସ୍ଟି ବା ନିଜର ସ୍ଥିତିଟି ଚେକିଂ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସିଏମ୍ କିଷାନ ଯାହାକି ଅଫିସିଆଲ ୱେବସାଇଟ୍। ଏবার ଆପଣ ତଳକୁ ତଳକୁ ସ୍କ୍ରଲ୍ କରିଯିବେ। ଦେଖନ୍ତୁ, ଏଇଠି ତଳକୁ ତଳକୁ ସ୍କ୍ରଲ୍ କରିଯିବେ। ଦେଖନ୍ତୁ, ଏଇଠି ତଳୁ ତଳୁ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଏଇ ଯେଉଁ ସ୍ଥିତି ଯାଞ୍ଚ ଅଛି, ସେଇଠି ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଦେଇଛି ଚେକ୍ your status. ଏଇଠି ଆପଣଙ୍କର ଆଧାର ନମ୍ବର ନହେଲେ ଟୋକନ୍ ନମ୍ବର। ଆପଣ ଫର୍ମ ପକାଇଲା ପରେ ଆପଣଙ୍କର ଆଧାର ନମ୍ବର, ଯେଉଁ ଆଧାର ନମ୍ବରଟି ଦେଇଥିବେ, ସେଇ ଆଧାର ନମ୍ବରଟି, ନହେଲେ ଆପଣଙ୍କର ରସିଦ, ଯେତେବେଳେ ଆପଣଙ୍କର ସକ୍ସେସ୍ ବା ରେଜିଷ୍ଟ୍ରେସନ୍ ହେଇଥିବ, ଗୋଟେ ଟୋକନ୍ ନମ୍ବର ମିଳିଥିବ। ଆପଣ ଯେକୌଣସି ନମ୍ବରଟି ଏଇଠି ଦେଇକି ଆପଣ ଦେଖିପାରିବେ। ଦେଖିଲା ପରେ ଆପଣଙ୍କର ପ୍ରଥମଟି ଆସୁଥିବ, ପାଞ୍ଚଟି ଛଅଟି ଅପସନ୍ ଥିବ, ସେଗୁଡ଼ା ସବୁ ଠିକ୍ ଚିହ୍ନ ରହିଥିବ। ଆପଣ ବର୍ତ୍ତମାନ ଭିଏଲ୍ ଡବ୍ଲ୍ୟୁ, ତାପରେ ଆପଣ ଡିଷ୍ଟ୍ରିକ୍ଟ ଲେବୁଲ୍, ଆପଣଙ୍କ ବ୍ଲକ୍ ଲେବୁଲ୍, ଆପଣଙ୍କର ସବୁକିଛି ଲେବୁଲ୍ ସବୁ ଯେମିତି ସବୁକିଛି ଠିକ୍ ରହିଥିବ। ଯଦି ଆପଣଙ୍କର କୌଣସି ଲେବୁଲ୍ ଭୁଲ ରହୁଛି ବା କ୍ୟାନସଲେଟ୍ କରୁଛନ୍ତି, ତାପରେ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣ ଖାଲି ଷ୍ଟେଟ୍ ଲେବୁଲ୍ରେ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟେଟ୍ ଲେବୁଲ୍ରେ ଯେଉଁମାନଙ୍କର ଅଛି, ସେମାନଙ୍କର ଅଟୋମେଟିକ୍ ସବୁକିଛି ଚେକିଂ କରାଯାଇକି ଅଟୋମେଟିକ୍ ସେମାନଙ୍କ ପେମେଣ୍ଟ ପରେ ସେଟା ସକ୍ସେସ୍ ହେଇଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ସିଏମ୍ କିଷାନ ଯେଉଁମାନେ ନୂଆ ଫର୍ମ ପକାଇଛନ୍ତି, ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ଆପଣ କିଛି କେମିତି ଦେଖିପାରିବେ? ଆପଣ ଯଦି ମୋବାଇଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଭଳି ଆପଣ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଲେଖିଦିଅନ୍ତୁ। ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ କ୍ରୋମ୍ ହଉ, ଗୁଗଲ ହଉ, ସେଠି ଲେଖିଦିଅନ୍ତୁ ସିଏମ୍ କିଷାନ। ସେଇଭଳି ଆପଣ ସିଏମ୍ କିଷାନ ଯେଉଁମାନଙ୍କର ଲିଷ୍ଟ ଅଛି ବା ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଗୁଗଲ ହଉ, କ୍ରୋମ୍ ହଉ, ସେ ବ୍ରାଉଜରରେ ସିଏମ୍ କିଷାନ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଏଇଭଳିଆ ଅଫିସିଆଲ ୱେବସାଇଟ୍ ଆସିଯିବ। ଏଇ ପେଜ୍ଟି ଆସିସାରିଲା ପରେ ତଳକୁ ଦେଖନ୍ତୁ, ଏଇଭଳିଆ ଆସିଯିବ। ଏଇଟାକୁ କାଟି ନେବେ। ଏଠି ଛକି ଚିହ୍ନଟା କାଟି ସାରିଲା ପରେ ଏଇଟା ହେଉଛି ସିଏମ୍ କିଷାନର ଯାହାକି ଅଫିସିଆଲ ୱେବସାଇଟ୍। ଏଇଠି ଆପଣଙ୍କର ଲିଷ୍ଟ ସିଏମ୍ କିଷାନର ଦେଖିପାରିବେ। ଏଇ ଯେଉଁ ଯଦି ଆପଣ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି, ଆପଣଙ୍କୁ ଏଇଭଳିଆ ଥ୍ରୀ ଡଟ୍ଟି ଶୋ ହେଉଥିବ। ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ଟି ଶୋ ହେଉଥିବ। ଏଇ ଥ୍ରୀ ଡଟ୍ ଉପରେ ଆମେ ଏଇଠି କ୍ଲିକ୍ କରିନେବା। ଥ୍ରୀ ଡଟ୍ ଉପରେ ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଆସୁଥିବ ମୁଖ୍ୟ ପୃଷ୍ଠା, ତା ସହିତ ଆମ ବିଷୟରେ, ତାପରେ ଆସୁଥିବ ଯୋଜନା ନିୟମାବଳୀ, ତାପରେ ଆସୁଥିବ ହିତାଧିକାରୀ ତାଲିକା। ଏଇଠି ଆମେ ହିତାଧିକାରୀ ତାଲିକା ଉପରେ ଏଇଠି ଆମେ କ୍ଲିକ୍ କରିନେବା।
ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆସୁଛି ଆପଣଙ୍କର ପିଏମ୍ କିଷାନ, ତାପରେ ଆସୁଛି ଏଇଠି ସିଏମ୍ କିଷାନ। ଆପଣ ଯଦି ପିଏମ୍ କିଷାନ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ତ ପ୍ରଥମଟା କ୍ଲିକ୍ କରିବାକୁ ପଡ଼ିବ। ତାতে ଆପଣ ଯଦି ସିଏମ୍ କିଷାନ ବା କାଳିଆ ଯୋଜନା ଯେଉଁଟା ଆପଣଙ୍କର ଦେଖିବା ପାଇଁ ଚାହୁଁଛନ୍ତି, ଏଇଟାକୁ ଆଗେ ଆପଣ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଯଦି ଆପଣ ସିଏମ୍ କିଷାନ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ କ୍ଲିକ୍ କରିନିଅନ୍ତୁ। ଆମେ ଏଇଠି ସିଏମ୍ କିଷାନ କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଏଇ ଯେଉଁ ଡିଷ୍ଟ୍ରିକ୍ଟଟି ହେଇଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟଟି ଆପଣ ଏଇଠି ଦେଇଦିଅନ୍ତୁ। ଆପଣ ଏଇଠି ଡିଷ୍ଟ୍ରିକ୍ଟଟି ଦେଇସାରିଲା ପରେ ଏଇଠି ଆପଣଙ୍କର ବ୍ଲକଟି, ଆପଣଙ୍କର ଯେଉଁ ବ୍ଲକଟି ହେଇଥିବ, ସେ ବ୍ଲକଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଜିପି, ଆପଣଙ୍କର ଯେଉଁ ଜିପିଟି ହେଇଥିବ, ଆପଣ ସେଇ ଜିପିଟି ଦେଇଦିଅନ୍ତୁ। ଆପଣଙ୍କର ଯେଉଁ ଜିପିଟି ହେଇଥିବ, ସେଇ ଜିପିଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ଏଇଠୁ ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଯେଉଁ ୟେଲୋ କଲର୍ ସିମ୍ବଲଟି ଅଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆସୁଛି ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ଟି। ତାପରେ ଆସୁଛି ଆପଣଙ୍କର download SM, download LH R full form। ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା। ଏଇଠି ଡାଉନଲୋଡ଼ SM ମାନେ ସ୍ମଲ୍ ମାର୍ଜିନାଲ ଫାର୍ମର, ଯେଉଁମାନଙ୍କର ଜମିରେ ଫର୍ମଟି ପକାଇଥିଲେ, ଏଇଟା ହେଉଛି ତାଙ୍କର ଏଇଠି ପିଡିଏଫ୍ଟି। ଏଇଠି ଯେଉଁ ରେଡ୍ କଲର୍ ସିମ୍ବଲଟି ହେଉଛି, ସେଇଟା ହେଉଛି ପିଡିଏଫ୍ଟି। ପିଡିଏଫ୍ଟା ଡାଉନଲୋଡ଼ର ଅଛି ବର୍ତ୍ତମାନ। ଡାଉନଲୋଡ଼ LH, LH ମାନେ ଯେଉଁମାନଙ୍କର ଭୂମିହୀନରେ ପକାଇଛନ୍ତି ବା ପକାଇବେ, ସେମାନଙ୍କର ଏଇଟା ହେଉଛି ଲିଷ୍ଟ। ଆମେ ଦେଖିବାକୁ ଚାହିଁବା, ଯଦି ଆପଣଙ୍କର ଜମିରେ ପକାଇଥିବେ, ସେଇଠି ଆପଣଙ୍କର ଏଇଟା ଯେଉଁ ଅଛି, ଆପଣଙ୍କ ପିଡିଏଫ୍ଟି ଅଛି, ସେ ପିଡିଏଫ୍ଟା ଆମେ କ୍ଲିକ୍ କରିନେବା। କ୍ଲିକ୍ କରିଦେଲା ପରେ ସ୍ମଲ୍ ମାର୍ଜିନାଲ ଫାର୍ମର ବା ଜମି ଯେଉଁମାନଙ୍କର ପକାଇଥିଲେ, ସେଇଟାକୁ ଆମେ ଦେଖିପାରିବା ଲିଷ୍ଟ। ଏଇଟାକୁ ଆମେ ସର୍ବପ୍ରଥମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିନେବ। ଦେଖନ୍ତୁ, ଏଇଠି କ୍ଲିକ୍ ଆସିଲା ପରେ ଏଇଠି ଆପଣଙ୍କର ଲିଷ୍ଟ ଏଇଭଳିଆ ଆପଣଙ୍କର ଶୋ ହେଇଯିବ। ଆପଣ ଏଇଠି ଯେଉଁମାନଙ୍କର ଜମିରେ ପକାଇଥିବେ, ଏଇଠି ଲିଷ୍ଟ ଶୋ ହେଇଯିବ। ତା ସହିତ ଯେଉଁମାନଙ୍କର ଭୂମିହୀନରେ ପକାଇଥିଲେ, ଏଇଠି ଆପଣଙ୍କର ଭୂମିହୀନ ଲିଷ୍ଟ ବି ଏଇଠି ଆପଣଙ୍କର ଶୋ ହେଇଯିବ। ଦେଖନ୍ତୁ, ଯେଉଁମାନେ ଭୂମିହୀନରେ ପକାଇଥିଲେ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ତା ଆପଣଙ୍କର ବ୍ଲକ, ଏଇଠି ଆପଣଙ୍କ ଗ୍ରାମ ପଞ୍ଚାୟତ, ସବୁକିଛି ଆପଣଙ୍କର ଏଇଠି ଶୋ ହେଇଯିବ। ଆପଣଙ୍କ CM Kisan ID, village name, beneficiary name, ତାପରେ ଆପଣଙ୍କ ଫାଦର ହଜବେଣ୍ଡ ନେମ୍, ତାପରେ ଫିମେଲ୍ କି ମେଲ୍, ସବୁକିଛି ଏଇଠି ଲେଖିପାରିବେ, ଲେଖା ହେଇଥିବ। ତା ସହିତ ଆପଣଙ୍କର ଏଇଭଳିଆ ସିଏମ୍ କିଷାନ ଲିଷ୍ଟ ଦେଖିପାରିବେ। ତା ସହିତ ଯେଉଁମାନଙ୍କର ସିଏମ୍ କିଷାନ ବର୍ତ୍ତମାନ ପାଇଁ ଷ୍ଟେଟ୍ ଲେଭେଲରେ ପେଣ୍ଡିଂଟି ଅଛି, ସେଇଟା ଅଟୋମେଟିକ୍ ସବୁକିଛି ଠିକ୍ ହେଇଛି। ଆପଣଙ୍କ ସିଏମ୍ କିଷାନ ଯାହାକି ଆପଣଙ୍କୁ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯାହାକି ପଇସାଟି ମିଳିବାକୁ ଯାଉଛି। ଏହା ଥିଲା ବଡ଼ ନିର୍ଦ୍ଦେଶ। ତା ସହିତ ଆପଣ ସିଏମ୍ କିଷାନ ଯେଉଁମାନଙ୍କର କୌଣସି ତ୍ରୁଟି ଅଛି, ଅଭିଯୋଗ ଅଛି, ତୁରନ୍ତ ଆପଣ ଗ୍ରିଭାନ୍ସଟି ଦିଅନ୍ତୁ। ବର୍ତ୍ତମାନ ବି ଆପଣଙ୍କର ସିଏମ୍ କିଷାନ ବର୍ତ୍ତମାନ ପାଇଁ ଆପ୍ଲାଏ ଜାରି ରହିଛି। ଆପଣ ଯଦି ନୂଆ କରି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ପକାଇ ନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ଗୋଟେ ରାସନ କାର୍ଡ଼ରେ ଜଣେ ପାଇପାରିବ। ଆପଣଙ୍କର ଭାଇ ପାଆନ୍ତୁ, ଆପଣଙ୍କର ପୁଅ ପାଆନ୍ତୁ, ଆପଣଙ୍କର ଝିଅ ପାଆନ୍ତୁ, ଆପଣଙ୍କର ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଯିଏ ହେଲେ ଜଣେ ପାଇପାରିବେ। ଆପଣ ଯଦି ଅଲରେଡ଼ି ଆଗରୁ କିଏ ମିଳିଛି ବା ମିଳୁଛି, ତାହେଲେ ଆପଣ ଚାହିଁଲେ ପକାଇ ପାରିବେନି। ତା ସହିତ ଆପଣ ଯଦି ଭୂମିହୀନ ଚାଷୀଟିଏ, ଆପଣଙ୍କର ଜମି ଥାଇକି ବି ଭୂମିହୀନରେ ଫର୍ମଟି ଭୁଲରେ ପକାଇଛନ୍ତି, ବର୍ତ୍ତମାନ ପାଇଁ ଯେଉଁ ଲୋକର ଭୂମିହୀନରେ ପକାଇଥିଲେ, ସେମାନେ ସିଏ ଚାହିଁଲେ ଆଉ ଥରେ ଜମିରେ ରେଜିଷ୍ଟ୍ରେସନ୍ କରିପାରିବେ। ସର୍ବପ୍ରଥମେ ସେ ଭୂମିହୀନ ଚାଷୀଟିଏ ସର୍ବପ୍ରଥମେ ସେ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା ଜମିର ରେକର୍ଡ଼ ଦେଇକି କୃଷକ ଓଡ଼ିଶା କରିସାରିଲା ପରେ ସିଏମ୍ କିଷାନ ଆଉ ଥରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯାହାକି ସିଏମ୍ କିଷାନ ଯେତେବେଳେ ଭୂମିହୀନ କରିକି ଜମିରେ ରେଜିଷ୍ଟ୍ରେସନ୍ ହେଇଥିବ, ତାକୁ ପିଏମ୍ କିଷାନ ତରଫରୁ 38,000 ମିଳିପାରିବ। ତା ସହିତ ପିଏମ୍ କିଷାନ ତରଫରୁ ବାର୍ଷିକ 6,000, ସିଏମ୍ କିଷାନ ତରଫରୁ ବାର୍ଷିକ 4,000, ମୋଟ ଉପରେ 10,000 ଟଙ୍କା ମିଳିପାରିବ। ତା ସହିତ ସିଏମ୍ କିଷାନ ଯାହାକି ଅକ୍ଷୟ ତୃତୀୟାରେ ଆପଣଙ୍କୁ ସେକେଣ୍ଡ କିସ୍ତିଟି ମିଳିବାକୁ ଯାଉଛି। ଏହା ଥିଲା ବଡ଼ ନିର୍ଦ୍ଦେଶ। ତା ସହିତ ଆପଣଙ୍କୁ ସିଏମ୍ କିଷାନ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରିକି ରଖିନିଅନ୍ତୁ। ଜୟ ଜଗନ୍ନାଥ।